ନୂତନ ବର୍ଷରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ନୂଆ ରଣକୌଶଳ ସହିତ ଆଗାମୀ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବ ବୋଲି ରବିବାର ଦିନ ବାଲେଶ୍ୱର ଜିଲ୍ଲା ସଭାପତି ସଞ୍ଜୀବ ଗିରି କଂଗ୍ରେସ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଦଳ ତରଫରୁ ଜିଲ୍ଲାର ପ୍ରମୁଖ ସମସ୍ୟାଗୁଡ଼ିକୁ ନେଇ ଏକ ଦାବିପତ୍ର ପ୍ରସ୍ତୁତ କରାଯାଇଛି, ଯାହାକୁ ନେଇ ଦଳ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବ୍ୟାପକ ପ୍ରଚାର କାର୍ଯ୍ୟକ୍ରମ ସହିତ ଆନ୍ଦୋଳନ ଭିତରକୁ ଓହ୍ଲାଇବ। ବାଲେଶ୍ୱରରେ ଆରଡିସି ଅଫିସ ପ୍ରତିଷ୍ଠା ସହିତ ଜଳେଶ୍ୱରରେ ଏକ ସବଡିଭିଜନ, ରାଇବଣିଆ ଓ କମର୍ଦା ଅଞ୍ଚଳ ପାଇଁ ନୂତନ ବ୍ଲକ ପ୍ରତିଷ୍ଠା ପାଇଁ କଂଗ୍ରେସ ଦାବି ଉଠାଇଛି। କଂଗ୍ରେସ ଦଳ ଜଳେଶ୍ୱରରୁ ଦୀଘା, ବାଲେଶ୍ୱରରୁ ନୀଳଗିରି ଦେଇ ବାରିପଦା ରେଳପଥ ପ୍ରସାରଣ ପାଇଁ ଦାବି କରିଛି। ଜିଲ୍ଲାରେ 70ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଭିତରୁ ପ୍ରାୟ 70% ସ୍ଥାନରେ ଡାକ୍ତର ନାହାନ୍ତି। ଏଫ୍ଏମ୍ ମେଡିକାଲ କଲେଜରେ ପର୍ଯ୍ୟାପ୍ତ ଡାକ୍ତର ନାହାନ୍ତି। ଏଆଇଆଇଏମ୍ଏସ୍ ପ୍ରତିଷ୍ଠା ପାଇଁ ବାଲେଶ୍ୱରବାସୀଙ୍କ ସ୍ୱପ୍ନ ଆଜି ଯାଏଁ ସାକାର ହୋଇନାହିଁ। ଜିଲ୍ଲାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅତ୍ୟନ୍ତ ବିକଳ ଚିତ୍ରକୁ ପ୍ରସଙ୍ଗ କରି କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି କରିଛି। କଂଗ୍ରେସ ସରକାର ସମୟରେ ଜିଲ୍ଲାରେ ଅନେକ ଶିଳ୍ପ ଗଢ଼ି ଉଠିଥିଲା। ବିର୍ଲା ଟାୟାର୍ସ, ଇମାମି ଇସ୍ପାତ ଏଲୋଏଜ୍, ବାଲିଆପାଳରେ ସୂତାକଳ, ରୂପସାରେ ଝୋଟକଳ ଇତ୍ୟାଦି କଂଗ୍ରେସ ସରକାର ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା, ଯେଉଁଥିରେ ଲକ୍ଷ ଲକ୍ଷ ଯୁବକ ନିଯୁକ୍ତି ପାଇଥିଲେ। ମାତ୍ର ଧୀରେ ଧୀରେ ସମସ୍ତ ଶିଳ୍ପ କାରଖାନା ବନ୍ଦ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାରେ ଭୂମିହୀନଙ୍କ ସମସ୍ୟା ଅତି ଉତ୍କଟ। ଜିଲ୍ଲାରେ ହଜାର ହଜାର ଆଦିବାସୀ, ଦଳିତ ଓ ଗରିବ ଲୋକମାନେ ଭୂମିହୀନ ଭାବରେ ଚିହ୍ନଟ ହୋଇଥିଲେ ମଧ୍ୟ ସେମାନଙ୍କୁ ବସୁନ୍ଧରା ଯୋଜନାରେ 4 ଡିସମିଲ ଜମି ମିଳୁନଥିବା ଆଲୋଚନା ହୋଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅନନ୍ତ ପ୍ରସାଦ ସେଠୀ, ସୁଦର୍ଶନ ଦାସ, ମମତା କୁଣ୍ଡୁ, ବିଜୟ ନାୟକ, ପ୍ରତାପ ସେଠୀ, ମନୋଜା ମଞ୍ଜରୀ ଦେବୀ, ଅର୍ଚ୍ଚନା ନନ୍ଦୀ, ପ୍ରଜ୍ଞା ପରମିତା ମହାନ୍ତି, ଗୌତମ ସାହୁ, ରଞ୍ଜନ ଦାସ, ଗୋପୀନାଥ ପାଢ଼ୀ, ଦେବଦତ୍ତ ଦାସ, ଜୀବନ ମହାପାତ୍ର, ସୌରଭ ବେହେରା, ସୁଧାଂଶୁ ଶେଖର ଜେନା, ନବପ୍ରସାଦ ଭୂଇଁଆ, ପଶୁପତି ଉପାଧ୍ୟାୟ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ବିଶେଷ କରି ବାଲେଶ୍ୱରବାସୀଙ୍କୁ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ନବବର୍ଷ 2022 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ପ୍ରଭୁ ଜଗନ୍ନାଥ ନିକଟରେ ଗୋଟେ ପ୍ରଥମ ପ୍ରାର୍ଥନା। ବିଗତ ବର୍ଷରେ କରୋନାର କରାଳ ଛାୟା ଥିଲେ ମଧ୍ୟ ଜିଲ୍ଲା କଂଗ୍ରେସ ତରଫରୁ ଲୋକମାନଙ୍କର ମୌଳିକ ସମସ୍ୟାକୁ ନେଇ ଆମେ ବାରମ୍ବାର ରାଜରାସ୍ତାକୁ ଓହ୍ଲେଇଛୁ ଏବଂ କେନ୍ଦ୍ର ଓ ରାଜ୍ୟ ସରକାରର ଯେଉଁ ମୌଳିକ ସମସ୍ୟା ଲୋକମାନଙ୍କ ପାଇଁ ସେମାନେ ଆଣି ଠିଆ କରେଇଛନ୍ତି। ଲୋକମାନଙ୍କର ଜୀବନ ଜୀବିକା ଉପରେ ଯେପରି ଭାବରେ ମହଙ୍ଗାଇ ମାଡ଼ଠୁ ଆରମ୍ଭ କରି ତୈଳ ଦର ବୃଦ୍ଧିଠୁ ଆରମ୍ଭ କରି ବିଭିନ୍ନ ସମସ୍ୟାକୁ ତାକୁ କଂଗ୍ରେସ ଦଳ ଏକ ଲଢ଼େଇ ଜଗାତର ଭାବରେ କରିଛି ଏବଂ ଆଗାମୀ ଦିନରେ ମଧ୍ୟ 2022ରେ ମଧ୍ୟ ଜନସାଧାରଣଙ୍କ ସମସ୍ୟା, ଆପଣମାନଙ୍କର ସମସ୍ୟା ଏବଂ ବାଲେଶ୍ୱରର ଉନ୍ନତି ପାଇଁ ଏବଂ ଯେଉଁ ବାଲେଶ୍ୱରର ଉନ୍ନତିକୁ କଂଗ୍ରେସ ଦଳ ଅତ୍ୟାଧୁନିକ ବାଲେଶ୍ୱର ଗଢ଼ି ତୋଳିଥିଲା, ସେ ଶିଳ୍ପ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ତାକୁ ଏମାନେ ଯେଉଁ ଆଜି ବିଜେଡ଼ି ଆଉ ବିଜେପି ନଷ୍ଟ କରିଦେବାକୁ ବସିଛନ୍ତି, ତା ବିରୁଦ୍ଧରେ କଂଗ୍ରେସ ଦଳ 2022ରେ ଜୋରଦାର ଆନ୍ଦୋଳନ କରିବ।